ଆଜି ଝିଅ ସ୍କୁଲରେ ମୀନା ବଜାର, ଆମେ ସମସ୍ତେ ଆସିଛୁ। ଏଠି ମୀନା ବଜାର ଷ୍ଟାର୍ଟ ତାଙ୍କର ହେଇସାରିଲାଣି।
ଚାଲେ ଚାଲେ ମା, ଚାଲୁ। ତୁ ଟିକେ ଠିଆ ହେଇଥା।
ଆଉ କଣ ଖାଇବା?
ଆଣ, ଏଠୁ କଣ ଆଣୁନୁ? ତାକୁ ସେଇ ବାଇଗଣୀ ଦିଅ।
ମିକି ନାଦି କହିଦେ, ମିକି ନାଦି। ସାଙ୍ଗକୁ କଣ କହିଲୁ? ର ଦେଖିବି, ଯାଇ କହିଦେବି ନା।
5 ଟଙ୍କା ଅଛି, ଦେ ରେ ୟାର। ଏ 10 ଟଙ୍କା ଦେ। 10 ଟଙ୍କା 50 ଟଙ୍କା, 40 ଟଙ୍କା।
20 ପକା, 20। ସାଇଡ୍ ସାଇଡ୍ ସାଇଡ୍, 20 ଟଙ୍କା ଦେବୁ।
ରିଚି କାଇଁ? ରିଚି ଏଇଠିକି, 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 ଏଇଠିକି।
ଏଇଠି ସରିଗଲା।
ଆରେ, ଇଏ କେତେ ଟଙ୍କା? ଇଏ କେତେ ଟଙ୍କା?
10 ଟଙ୍କା ଯେ ସରିଗଲାଣି, ଖାଲି ଆଳୁଦମ ଅଛି।
ଆଉ ସେ ଟିକେ
ପିଲାମାନେ ସବୁ ଘରୁ ବିଭିନ୍ନ ପ୍ରକାର ସବୁ ଆଇଟମ୍ ତିଆରି କରି ଘରେ ଆଣିଛନ୍ତି। ଏଠି ମୀନା ବଜାରରେ ବିକ୍ରି କରୁଛନ୍ତି। ପିଲାମାନେ ସବୁ ସେୟାକୁ କିଣିକି ଖାଉଛନ୍ତି। ଇଏ ଝିଅ ଆଳୁଦମ ଦହିବରା, ଆଉ ପିଲାମାନେ ବରା ଛାଣିକି, ବାଇଗଣୀ ଛାଣିକି ଆଣିଥିଲେ, ଗୁପଚୁପ୍ ଆଣିଛନ୍ତି, ବିଭିନ୍ନ ପ୍ରକାର ଆଇଟମ୍ ସବୁ ଆଣିକି ଆସିଛନ୍ତି।
ଦୁଇଟା ନେବ, କେତେଟା ନେବ?
କେତେଟା? 10 ଟଙ୍କା। କେତେଟା ନେବା? ଠୋଲି ପାଞ୍ଚଟା। ପଇସା ଦେ। ଦିଦି, ଦିଦି,